ପିଲାମାନେ, ଆଜିର ବ୍ୟାକରଣ କ୍ଲାସକୁ ତୁମମାନଙ୍କୁ ସ୍ୱାଗତ। ଆମେ ପୂର୍ବରୁ ସମାସ ସମ୍ବନ୍ଧରେ କିଛି ପଢ଼ିଥିଲେ ଏବଂ ତତ୍ପୁରୁଷ ସମାସର ଷଷ୍ଠୀ ତତ୍ପୁରୁଷ ସମାସ ପର୍ଯ୍ୟନ୍ତ ପଢ଼ିଥିଲେ। ଆଶା ସେଗୁଡ଼ାକ ମୁଖସ୍ଥ କରିସାରିଥିବଣି। ଆଜି ଆମେ ସପ୍ତମୀ ତତ୍ପୁରୁଷ ସମାସ ଠାରୁ ପଢ଼ିବା। ଦେଖ, ସପ୍ତମୀ ତତ୍ପୁରୁଷ ସମାସ କାହାକୁ କୁହାଯାଏ? ଯେଉଁ ସମାସରେ ପୂର୍ବ ପଦରେ ଥିବା ସପ୍ତମୀ ବିଭକ୍ତିର ଚିହ୍ନ ରେ ଲୋପ ହୁଏ, ତାହାକୁ ସପ୍ତମୀ ତତ୍ପୁରୁଷ ସମାସ କୁହାଯାଏ। ଉଦାହରଣ ହେଲା, ଗଛରେ ପାଚିଲା ଗଛ ପାଚିଲା, ଗଙ୍ଗାରେ ସ୍ନାନ ଗଙ୍ଗା ସ୍ନାନ। ଏହିପରି ଆଉ ଅନ୍ୟ ଉଦାହରଣ ଗୁଡ଼ିକ ବହିରୁ ପଢ଼ିବ। ତାପରେ ଆସିଲେ ନଞ୍ଜ ତତ୍ପୁରୁଷ ସମାସ। ନଞ୍ଜ ତତ୍ପୁରୁଷ ସମାସ କାହାକୁ କୁହାଯାଏ? ଦେଖ, ଏହି ସମାସରେ ପୂର୍ବ ପଦରେ ନିଷେଧାର୍ଥକ ଅବ୍ୟୟ ପଦ ଥାଏ ଏବଂ ପରପଦରେ ପ୍ରାଧାନ୍ୟ ରହେ। ଏହି ସମାସରେ ସ୍ୱରବର୍ଣ୍ଣ ପରେ ନ ଥିଲେ ଅନ ହୁଏ, ବ୍ୟଞ୍ଜନ ବର୍ଣ୍ଣ ପରେ ନ ଥିଲେ ଅ ହୁଏ। ଉଦାହରଣ ହେଲା, ନ ଜ୍ଞାତ ଅଜ୍ଞାତ। ଏଠି ନଟା ଅରେ ପରିଣତ ହେଲା। ନ ଗଣ୍ୟ ଅଗଣ୍ୟ। ଏଠି ବ୍ୟଞ୍ଜନ ବର୍ଣ୍ଣ ପରେ ନ ଅଛି, ପୂର୍ବରୁ ନ ଅଛି, ତେଣୁ ଅ ହେଇଗଲା। ଏଠି ନ ଉଚିତ, ସ୍ୱରବର୍ଣ୍ଣ ଅଛି, ନ ପରେ ସ୍ୱରବର୍ଣ୍ଣ ଅଛି, ତେଣୁ ନ ଉଚିତ ଅନୁଚିତ, ନ ଅସନ ଅନଶନ, ନ ଉର୍ବର ଅନୁର୍ବର। ଏଠି ତିନିଟା ଯାକ ସ୍ୱରବର୍ଣ୍ଣ ଅଛି, ତେଣୁ ଏଠି ଅନ ହେଲା। ଏଠି ବ୍ୟଞ୍ଜନ ବର୍ଣ୍ଣ ଦିଟା ଯାକ ଥିବାରୁ ନ ପରେ ଏଠି ହେଲା ଅ। ବୁଝିପାରିଲ? ଆଉ କେତେକ ସ୍ଥାନରେ ମଧ୍ୟ ନ ତତ୍ପୁରୁଷ ସମାସରେ ନ ସ୍ଥାନରେ ଅଣ ପରିବର୍ତ୍ତନ ହୁଏ। ଏଇଟା ନତ୍ୱ ବିଧି ବା ସତ୍ୱ ବିଧି ପଢ଼ିଲା ବେଳେ ତମକୁ କହିବି। ନତ୍ୱ ବିଧି ଅନୁସାରେ ନଟା ଅଣରେ ପରିବର୍ତ୍ତନ ହୁଏ। ନ ଓସାରିଆ, ଅଣ ଓସାରିଆ। ନ ଆଉ କେତେକ ସ୍ଥାନରେ ମଧ୍ୟ କ'ଣ ହୁଏ? ନଟା ନିକୁ ପରିବର୍ତ୍ତନ ହୁଏ, ନ ଅଣ୍ଟ ନିଅଣ୍ଟ। ସେମିତି କେତେକ ସ୍ଥାନରେ ନ ନାକୁ ପରିବର୍ତ୍ତନ ହୁଏ, ନ ମଞ୍ଜୁର ନା ମଞ୍ଜୁର। ଏଇସବୁ ଅନ୍ୟାନ୍ୟ ଉଦାହରଣ। ତାପରେ ଆମେ ଦେଖିବା ଉପପଦ ତତ୍ପୁରୁଷ ସମାସ। କେତେକ ପଦ ଗଢ଼ିବା ପାଇଁ ଧାତୁ ପୂର୍ବରୁ ଅନ୍ୟ ଗୋଟିଏ ପଦ ଯୋଗ କରାଯାଇଥାଏ, ତାହାକୁ ଉପପଦ ତତ୍ପୁରୁଷ ସମାସ କୁହାଯାଏ। ଧାତୁ କ'ଣ ଆମେ ପଢ଼ିଥିଲେ? କ୍ରିୟାର ମୂଳଖଣ୍ଡକୁ ଧାତୁ କୁହାଯାଏ। ତୁମେ ସଂସ୍କୃତରେ ମଧ୍ୟ ପଢ଼ିଛ। ସେଇ ଧାତୁ ପୂର୍ବରୁ ଅନ୍ୟ ଗୋଟିଏ ପଦ ଯୋଗ କରିକି ଯେଉଁ ସମାସ ହୁଏ, ସେଇ ସମାସକୁ ଉପପଦ ତତ୍ପୁରୁଷ ସମାସ କୁହାଯାଏ। ଉଦାହରଣ, ସତ୍ୟ କହେ ଯେ ସତ୍ୟବାଦୀ, ସତ୍ୟ। ସେମିତି ମଧୁ ପାନ କରେ ଯେ ମଧୁପ। ଏଇ ଉପପଦ ଗୁଡ଼ାକ ଲାଗିବାରୁ ଏଇଟା ଉପପଦ ତତ୍ପୁରୁଷ ସମାସ ହେଲା। ତାପରେ ପିଲାମାନେ, ମୁଁ ତମକୁ ଅଲୁକ ସମାସ, ଯେଉଁ ସମାସ ଦେଇଥିଲି ତତ୍ପୁରୁଷ ସମାସରେ ଅଲୁକ ସମାସ ଲେଖିନଥିଲି। ତୁମ ବହିରେ ଅଲୁକ ସମାସ ଅଛି, ତେଣୁ ଆମେ ଅଲୁକ ସମାସ କ'ଣ ଦେଖିବା। ଯେଉଁ ସମାସର ସମସ୍ତ ପଦରେ ବିଭକ୍ତିର ଚିହ୍ନ ଲୋପ ହୁଏ ନାହିଁ। ଆମେ ଆଗରୁ ପଢ଼ିଛେ ବିଭକ୍ତିର ଚିହ୍ନ ଲୋପ ହୁଏ, କିନ୍ତୁ ଅଲୁକ ସମାସରେ ଲୋପ ହୁଏ ନାହିଁ। ଲୋପର ଅନ୍ୟ ଅର୍ଥ ହେଲା ଲୁପ୍ ବା ଲୁପ୍। ଲୁପ୍ଟା ଲୋପ, ତାହାକୁ ଅଲୁକ ସମାସ। ଯୋଉଠି ଲୋପ ହୁଏ ନାହିଁ ତାକୁ ଅଲୁକ ସମାସ କୁହାଯାଏ। ଉଦାହରଣ, ଜଳରେ ଚରନ୍ତି ଯେ ଜଳଚର, ମନସୀ ଜାତ ଯେ ମନସିଜ। ଏଠି ବିଭକ୍ତି ଲୋପ ହୁଏ ନାହିଁ, ଜଳରେ ଚାରଣ କରନ୍ତି ଯେ ଜଳଚର। ତାପରେ ଦ୍ୱନ୍ଦ୍ୱ ସମାସ। ଏ ଦ୍ୱନ୍ଦ୍ୱ ସମାସରେ କେତେ ଗୁଡ଼ିଏ ବିଶେଷ୍ୟ ପଦ ତାର ସବୁଯାକ ପଦର ଅର୍ଥ ପ୍ରାଧାନ୍ୟ ଥାଇ ଏକାଧିକ ବିଶେଷ୍ୟ ପଦ ମିଳନରେ ଯେଉଁ ସମାସ ଗଠିତ ହୁଏ, ତାହାକୁ ଦ୍ୱନ୍ଦ୍ୱ ସମାସ କୁହାଯାଏ। ଉଦାହରଣ ହେଲା, ପାପ ଓ ପୁଣ୍ୟ, ପାପ ପୁଣ୍ୟ। ଏଠି କ'ଣ ହେଲା? ପାପ ଓ ପୁଣ୍ୟ, ପାପର ବି ପ୍ରାଧାନ୍ୟ ରହିଲା, ପୁଣ୍ୟର ବି ପ୍ରାଧାନ୍ୟ ରହିଲା, ପାପ ପୁଣ୍ୟ। ସେମିତି ଧର୍ମ, ଅର୍ଥ, କାମ ଓ ମୋକ୍ଷ। ଏଠି ସବୁ ଯାକ ମିଶିକି ହେଲା ଧର୍ମ, ଅର୍ଥ, କାମ, ମୋକ୍ଷ। ଠିକ ସେମିତି ଚର ଓ ଅଚର, ଚରାଚର। ଏଠି ସବୁଯାକ ବିଶେଷ୍ୟ ପଦର ପ୍ରାଧାନ୍ୟ ରହିଲା, ସେଇ ସମାସକୁ ଦ୍ୱନ୍ଦ୍ୱ ସମାସ କୁହାଯାଏ। ଦ୍ୱନ୍ଦ୍ୱ ସମାସ ପରେ ଏବେ ଆମେ ଦ୍ୱିଗୁ ସମାସ ଆଲୋଚନା କରିବା। ଦ୍ୱିଗୁ ସମାସରେ ଯେଉଁ ସମାସରେ ସଂଖ୍ୟାବାଚକ ଶବ୍ଦ ପୂର୍ବରେ ଥାଇ ସମସ୍ତ ପଦଟି ସମାହାର ବା ସମଷ୍ଟିକୁ ବୁଝାଏ, ତାହାକୁ ଦ୍ୱିଗୁ ସମାସ କୁହାଯାଏ। ଉଦାହରଣ ଦେଖ, ତିନି ବେଣୀର ସମାହାର ବା ସମଷ୍ଟି ହେଲା ତ୍ରିବେଣୀ। ସେମିତି ଚାରି ବେଦର ସମାହାର ଚତୁର୍ବେଦ, ପଞ୍ଚ ବଟର ସମାହାର ପଞ୍ଚବଟୀ, ଷଟ୍ଗୁଣର ସମାହାର ଷଟ୍ଗୁଣ, ସପ୍ତ ଅହର ସମାହାର ସପ୍ତାହ, ଅଷ୍ଟରତ୍ନର ସମାହାର ଅଷ୍ଟରତ୍ନ, ନବରାତ୍ରିର ସମାହାର ନବରାତ୍ର, ଦଶ ମୂଳର ସମାହାର ଦଶ ମୂଳ। ଏଥିରେ ସମାହାର ବା ସମଷ୍ଟି ଅର୍ଥରେ ଦ୍ୱିଗୁ ସମାସ ବ୍ୟବହାର କରାଯାଇଛି। ପିଲାମାନେ, ଧନ୍ୟବାଦ। ଆଜିର କ୍ଲାସ ଏତିକି। ଆମେ ଅନ୍ୟ କ୍ଲାସରେ ବହୁବ୍ରୀହି ସମାସ ଆଉ କର୍ମଧାରୟ ସମାସ ବିଷୟରେ ପଢ଼ିବା।